ସାଇଡ୍ ଆଡେ ଗାଡି ମାଡେଇକି ପୁଲକୁ 200 ମିଟର ଗୋଡି ନେଇଗଲା। କାଲି ଗୋଟେ ନବ ନୂଆ ବର୍ଷ ଥିଲା, ଏତେପୋଲିସ ଜଗିଥିଲେ, ଟ୍ରାଫିକ ଥିଲେ। ଆଜି ଦେଖନ୍ତୁ, ଗୋଟେ ଟ୍ରାଫିକ ବଡଦାଣ୍ଡରେ ନାହିଁ, ଆମ ପୁଅ ଚାଲିଗଲା।
ପୁରୀ ଆଜି ଅଶାନ୍ତ ହୋଇପଡ଼ିଛି, କାହିଁକି ନା ଆଜି ସକାଳୁ ସକାଳୁ ଏକ ସଡ଼କ ଦୁର୍ଘଟଣାରେ ଗୋଟେ ଶିଶୁର ଜୀବନ ଚାଲିଯାଇଛି। ବଡ଼ ମେଡିକାଲରେ ବାପା ଯାହାକି ନିଜେ ରାସ୍ତାରେ ବସିଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା।
ଘଟଣାଟି ଆଜ୍ଞା, ମୋ ପିଲାକୁ ମାରି ଦେଇଛନ୍ତି। ମୁଁ ବର୍ତ୍ତମାନ ଘରେ ଥିଲି, ବାପା ନେଇକି ଯାଇଥିଲେ, ମୋ ପୁଅକୁ ନେଇକି ଯାଇଥିଲେ ଜଳଖିଆ ଆଣିବାକୁ ବଳଗଣ୍ଡ ଛକ ପାଖକୁ। ବର୍ତ୍ତମାନ ସେଠି ବଳଗଣ୍ଡ ଛକ ପାଖକୁ ଗଲାବେଳେ ଜଳଖିଆ ନେଇକି ଆଇଛନ୍ତି। ଜଳଖିଆ ନେଇକି ଆଇଲା ବେଳକୁ ଗୋଟେ ଗାଡ଼ି ବାଲାଟି ସେ ଗଳିରେ ସେ ଯେଉଁ ପୁରେଇବାକୁ ଯେଉଁ ଚେଷ୍ଟା କରିଛନ୍ତି, ସେ ଗଳି ମୁହଁ ପାଖରେ ଯୋଉଠି ଗାଡ଼ି ଗ୍ୟାରେଜଟି ଅଛି, ସେଇଠି ତିଆରି ହେବାକୁ ତିଆରି ହୁଏ, ସେଇ ପାଖରେ କି ଯେତେବେଳେ ମାନେ ସ୍ଲୋ ସ୍ଲୋ ଯାଇଛନ୍ତି, ଗୋଟିଏ ଗାଡ଼ିଟେ ଏତେ ରାସ୍ତା ଅଛି, ଏତେ ରାସ୍ତାରେ ସେ ନ ଯାଇକି ସିଏ ଗୋଟେ ବାଉଆ ମାନେ ଗୋଟେ ଏତେ କରୁଆ କରୁଆ ଯାଇକି ମାନେ ଗୋଟେ ମାନେ ଘୋଷାଡ଼ିକି ବାଡ଼େଇକି ଘୋଷାଡ଼ିକି ନେଇଯାଇଛି, ମଦ ପିଇକି ଘୋଷାଡ଼ିକି ନେଇଯାଇଛି ସେ। ଆଉ ନେଇବା ଦ୍ୱାରା ମୋ ପିଲାର ମୃତ୍ୟୁ ସେଇଠି ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରେ ହେଇଯାଇଛି। ବର୍ତ୍ତମାନ ଡାକ୍ତରଖାନାରେ ସେମାନେ କହିଲେ ଅଛି, ଭଲ ଅଛି, ୟା ଅଛି, ତା ଅଛି, ଲାଷ୍ଟ ସିଚୁଏସନରେ କହୁଛନ୍ତି ଆଉ ଡେଥ୍ ହେଇଯାଇଛି ଆପଣଙ୍କ ପିଲାର, ଆମେ ଆଉ କିଛି କରିପାରିବୁନୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ୟା କରନ୍ତୁ। ଆଉ ଛଡ଼ା କୌଣସି ପ୍ରକାର ମୋତେ କିଛି ମନ୍ତବ୍ୟ ଦେଉନାହାନ୍ତି। ଆଉ ବାପାଙ୍କର ବି ଗୁରୁତର ଆହତ ହେଇଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ବାପାକୁ ଟିକେ ଟ୍ରିଟମେଣ୍ଟ କରେଇ ଦେଇକି, ବାପାଙ୍କ ପାଖରେ କେଉଁ ସାର୍ ନାହିଁ, ଡକ୍ଟର ନାହିଁ, କେହି ନାହିଁ, ସେମିତି ବାପା ଶୋଇଛନ୍ତି। ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ କରିକି ମୋତେ ଜଣେଇଲେ ମୋ ପାଖରେ କେହି ନାହିଁ। ତାକୁ ବି ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି, ତାକୁ ବି ବାନ୍ତି ହେଲା ବେଳକୁ ଟିକେ ବ୍ଲଡ଼ ବାନ୍ତି ବାନ୍ତି ଲାଗୁଛି ତାକୁ।
ଆସିଲେ ପୁଅକୁ କୋଉ ଅବସ୍ଥାରେ?
କହୁଛନ୍ତି ଏଠୁ ଆମେ ରେଫରେନ୍ସ ଦେଲେ ଆପଣ ଯିବେ। କିଛି କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ, ମାନେ କିଛି ମାନେ ଏଠି କୌଣସି ପ୍ରକାର କାଜୁଆଲିଟି ନାହିଁ, କିଛି ନାହିଁ। ଏଠି ଡାକ୍ତର ନାହାନ୍ତି, କିଛି ନାହିଁ। ଖାଲି ଆସୁଛନ୍ତି, ଆମେ ଷ୍ଟିଚ୍ ପକେଇଦେବା, ଆମେ ୟା କରିଦେବା, ତା କରିଦେବା, କୌଣସି ପ୍ରକାର ନାହିଁ। ମୋ ପୁଅ ମରିଯାଇଛି ଆଜି। ମୋ ପୁଅ ପାଇଁ ମାନେ କ'ଣ ଗୋଟେ କହିବି, ମୁଁ ବିଲିଭ୍ କରିପାରୁନି। ମୋ ପୁଅକୁ ମାରି ଦେଇଛନ୍ତି, କୌଣସି ପ୍ରକାର ଟ୍ରିଟମେଣ୍ଟ ଦେଉନାହାନ୍ତି ଏଠି। ଟ୍ରିଟମେଣ୍ଟ ହେଇଥିଲେ ସେ ଖାଲି ନେଇକି ଖାଲି କହୁଛନ୍ତି ଆମେ ଦେଖୁଛୁ, ଆମେ କରୁଛୁ। କ'ଣ କରିଛନ୍ତି ଆମେ ବି କିଛି ଜାଣିନୁ। ଖାଲି କହୁଛନ୍ତି ଆପଣ ବାହାରେ ରୁହନ୍ତୁ, ଆମେ ବୁଝୁଛୁ। ତମର କୌଣସି ପ୍ରକାର ଅକ୍ସିଜେନ ନାହିଁ, କିଛି ନାହିଁ, କୌଣସି ପ୍ରକାର ଏଠି କିଛି ନାହିଁ।
ଚାହୁଁଛନ୍ତି ଆପଣ କଣ ଚାହୁଁଛନ୍ତି?
ମୁଁ କ'ଣ କହିବି ଆଉ, ମୁଁ କିଛି କହିପାରିବିନି। ମୋ ପୁଅ ତ
ଚାରିଟାଙ୍କ ଯୋଉମାନେ ଗାଡି ଭିତରେ ଥିଲେ, ସେ ଗାଡି ଯେତେବେଳେ ପ୍ରଥମ ଦୁର୍ଘଟଣାଗ୍ରସ୍ତ କଲା ମେଡିକାଲ ଛକରେ, ତାକୁ ପୋଲିସ ଅଟକେଇଥିଲା। ଅଟକେଇ ତାକୁ କହିଲା ପଳା ବୋଲି। ସେଇ ଜାଗାରେ ତାକୁ ରଖିଥାନ୍ତା, ଆଜି ଆମ ପୁଅ ଚାଲି ନଥାନ୍ତା। ତାପରେ ସେ ଗାଡି ବୁଲେଇକି ଆସିକି ପୁଣି ଗାଡି ନେଇକିରି ଗୋଟେ ସାଇକେଲ ବାଲା ବାଡେଇଥିଲା। ତାପରେ ଆମ ପୁଅ, ଆମ ଜେଜେ, ଆମର ଯିଏ ବାପା ଯିଏ ସେ ଠିଆ ହେଇଥିଲେ ସାଙ୍ଗରେ, ସାଇଡ୍ ଆଡେ ଗାଡି ମାଡେଇକି ପୁଲକୁ 200 ମିଟର ଗୋଡି ନେଇଗଲା। କାଲି ଗୋଟେ ନବ ନୂଆ ବର୍ଷ ଥିଲା, ଏତେପୋଲିସ ଜଗିଥିଲେ, ଟ୍ରାଫିକ ଥିଲେ। ଆଜି ଦେଖନ୍ତୁ, ଗୋଟେ ଟ୍ରାଫିକ ବଡଦାଣ୍ଡରେ ନାହିଁ, ଆମ ପୁଅ ଚାଲିଗଲା। ଆଜି ଯଦି ଟ୍ରାଫିକ ଯଦି ବ୍ୟବସ୍ଥା ଥାନ୍ତା, ସେ ଗାଡିକୁ ଏଇଠି ଅଟକେଇ ପାରିଥାନ୍ତେ, ଆଜି ଯଦି ଆମ ପୁଅ ଚାଲି ନଥାନ୍ତା। କାଲି ପୁରୀବାସୀ ଯଦି ଗୋଟେ କିଏ ଛୋଟ ପିଲାଟେ ନେଇ ରାସ୍ତାକୁ ଭୟ କରିବେ, ବଡଦାଣ୍ଡ ଆସିବ ଭୟ ଆମେ କରିବୁ। ଆମେ ଗଳି କନ୍ଦିରେ ଭୟ କରୁଥିଲୁ, ବର୍ତ୍ତମାନ ବଡଦାଣ୍ଡରେ ଭୟ କରିବୁ। କାଳେ ହଉଛି କୋଉ ଅଜଣା ଗାଡି ଆସିକି ଆମକୁ ମାରିଦବ କି? କାଲି ଆମ ବୟସ୍କ ବାପା ମା ଚାଲିଯିବେ କି? କାଲି ଆମ ଛୋଟ ଛୁଆଟା ଚାଲିଯିବ କି? ଏ ଦାୟୀ କିଏ? ଗାଡିରେ ବସିଥିଲେ 5 ଜଣରୁ 6 ଜଣ ବସିକି ମଦ ପିଉଥିଲେ। ସେ ଗାଡିରେ ସମସ୍ତଙ୍କୁ ପୋଲିସ ପ୍ରଶାସନ ଛାଡ଼ିଦେଲା, କିନ୍ତୁ ଗୋଟେ ଡ୍ରାଇଭରକୁ ନେଇ ରଖିଲା ନାଁକୁ। ଗାଡିକି ନେଇକି ତୁରନ୍ତ ସେଠି ଆମ ପିଲାଟିକି ନେଇକି ହସ୍ପିଟାଲ ଆସିବା ଜାଗାରେ ତାକୁ ନେଇକି ହଉଛି ଥାନାକୁ ନେଇକି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। କାହା ସ୍ୱାର୍ଥରେ? ଆଜି କଣ ଶୁକ୍ରବାର ତମେ ବସି ବସି ନୂଆ ବର୍ଷ ଭୋଜି କରୁଛ? ଏସପି ନାହାନ୍ତି, କଲେକ୍ଟର ନାହାନ୍ତି, କଲେକ୍ଟର ଆସିକି କଣ ଏଠି ସାନ୍ତ୍ୱନା ଦେଇପାରିବେନି? ଆମ ପୁରୀବାସୀଙ୍କର କଣ ଜୀବନର କିଛି ମୂଲ୍ୟ ହିଁ ନାହିଁ? ଆମେ ଦରକାର, ଆମେ ଦାବି କରୁଛୁ ଯେତକ ଅଭିଯୁକ୍ତ ତା ଭିତରେ ଗାଡ଼ିରେ ଥିଲେ ସମସ୍ତଙ୍କୁ କରାଯାଉ ଏବଂ ସେମାନଙ୍କୁ ଯୋଉମାନେ ଆଜି ଗାଡ଼ିରେ ସଂସ୍କୃତ, ଯୋଉ ମାଲିକ ଆମ ଧମକେଇଛି ଲୋକଙ୍କୁ, ସେମାନଙ୍କୁ ସମସ୍ତଙ୍କୁ ସାମ୍ନାକୁ ଅଣାଯାଉ। ନ ଆଣିଲା ଯାଏ ବା ଜିଲ୍ଲାପାଳ ଏଠିକି ନ ଆସିକିରି କୌଣସି ପ୍ରକାରର ଆଲୋଚନା ନ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
କଣ କହିବେ, ଏତେ ଗୋଟେ ଘଟଣା ଘଟିଗଲା ଆଜି?
କ'ଣ କହିବା, ପୁରୀ ପ୍ରଶାସନର ସବୁ ଭୁଲ। ଆଉ ଏଠି ହେଉଛି ବେପରୁଆ ଗାଡ଼ି ଚଳନ ହେଉଛି। ଏଠି ପାର୍କିଂ ହେଇଛି, ଏତେ ଖୋଲା ହେଇଛି, ଗାଡ଼ିକି ନ ପୁରେଇକିରି ଆମକୁ ଡ୍ରାଇଭର କହୁଛନ୍ତି ଯେ 100 ଟଙ୍କା ଦେଇକି ଆମେ ପୋଲିସ ବାଲାକୁ ଆମେ ଏପଟେ ଯାଇଛୁ। ଯଦି ପୋଲିସ ବାଲା 100 ଟଙ୍କା ନେଇକି ଜୀବନ ଚାଲିଯାଉ, ତାହେଲେ ଜୀବନର ଏଠି କିଛି ମୂଲ୍ୟ ନାହିଁ। ତାହେଲେ ଆମେ କ'ଣ କରିବୁ ଏଠି ପୁରୀରେ? ସମସ୍ତେ ଜାଗା ଦେଲେ, ବାଟ ଦେଲେ, ଘର କରିବା, ରୋଡ କରିବା ପାଇଁ କ'ଣ କରିବୁ ଏଠି ଆମେ?
ଟ୍ରାଫିକ ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି।
ବାଇକ୍ ଗଲେ ଭାଇ ଫାଇନ୍ ପକେଇ ଦଉଛନ୍ତି। ଆମକୁ ତ ବାଇକ୍ ନେଇକି ଯିବାକୁ ଦଉନାହାନ୍ତି। ଆମେ ଆମ ନିଜ କାମ ବି କରିପାରୁନୁ, ଯାଇପାରୁନୁ।
ଗଲୁ ଘରକୁ।
ଆଚ୍ଛା, ବୋଲେରୋ ମଦ ପିଇକି ଗଲା କେମିତି ସେ ଦାଣ୍ଡକୁ? ସେଠିକି ଗଲା କେମିତି? ଏତେ ନିଶାସକ୍ତ ଅବସ୍ଥାରେ ଗାଡି ଗଲା କେମିତି? ଏମାନେ ସବୁ କଣ କରୁଥିଲେ? ଏତେ ପୋଲିସ, ଏତେ ପ୍ଲାଟୁନ, ଏମିତି ଫୋର୍ସ, ଏମାନେ ସବୁ କରୁଛନ୍ତି କଣ? ଆମକୁ ହଇରାଣ କରିବାକୁ ଖାଲି ଅଛନ୍ତି। କିଛି ଆମ ସେବା ପାଇଁ, ଆମ ପାଇଁ, ଆମ ସୁବିଧା ପାଇଁ କେହି ନାହାନ୍ତି। ଆମକୁ ମାରିବା ପାଇଁ ସବୁ ଅଛନ୍ତି ଏଠି। ଆମ ପିଲା ଛୁଆ ଆମର ସୁରକ୍ଷିତ ନୁହନ୍ତି, ଏଇ ଦାଣ୍ଡ ଉପରେ ସୁରକ୍ଷିତ ନାହାନ୍ତି। ଆମେ ବାଇପାସକୁ କଣ ଯିବୁ? ଏଇ ଦାଣ୍ଡ ଉପରେ, ଆମରି ଘର ପାଖରେ ଆମେ ବଞ୍ଚିବାକୁ ବଞ୍ଚି ପାରିବୁନୁ। ଆମେ ଆମ ବାପା ମା ସୁରକ୍ଷିତ ନାହାନ୍ତି, ଆମ ପିଲା ଛୁଆ ସୁରକ୍ଷିତ ନାହାନ୍ତି, କେହି ସୁରକ୍ଷିତ ନାହାନ୍ତି।
ଦେଇକି ପୁରଉଛନ୍ତି ଅଟୋ ବାଲାଙ୍କୁ ସାହି ଭିତରେ ପୋଲିସ ବାଲା ନେଇକି ପଇସା ଛାଡୁଛନ୍ତି। ଆଜି ତା ମାଙ୍କ ଦେହ ଖରାପ ହେଲି ଆମ୍ବୁଲାନ୍ସଟା ସାହି ଭିତରେ ପଶି ପାଇଲାନି, କିନ୍ତୁ ରୋଡ ଉପରେ ଆମର ସାନ ପିଲାଟେ ଚାଲିଗଲା, 5 ବର୍ଷର ଛୁଆଟେ ଆମର।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦେଖିପାରୁଥିବେ, ଯାହାକି ଆଜି ଭଳି ଦିନରେ ଧାରଣାରେ ବସିଛନ୍ତି ଏବଂ ଦାବି କରିଛନ୍ତି, ଯାହାକି ତାଙ୍କର ମୁଖ୍ୟ ଦାବି ରହିଛି। ଦାବି ପୂରଣ ନହେଲେ ସେମାନେ ଯାହାକି ଧାରଣାରେ ଉଠିବେନି। ପୁରୀ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।